ଅଧିକାଂଶ ଲୋକଙ୍କ ସକାଳ ଚା କିମ୍ବା କଫିରୁ ଆରମ୍ଭ ହୋଇଥାଏ। ଗୋଟିଏ କପ୍ କଫି ପିଇବା ପରେ ଅନେକ ଲୋକେ ସତେଜ ଅନୁଭବ କରିଥାନ୍ତି ବୋଲି କୁହନ୍ତି। ଏହା ସହ ଥକାପଣ ମଧ୍ୟ ଦୂର ହୋଇଥାଏ। ମାତ୍ର କେତେକଙ୍କର ଅଭ୍ୟାସ ଥରେ କିମ୍ବା ଦୁଇଥର ନୁହେଁ, ବରଂ ବାରମ୍ବାର କଫି କିମ୍ବା ଚା ପିଇବା। ବିଶେଷ କରି କେତେକ ଲୋକେ ଖାଦ୍ୟ ଖାଇସାରିବା ପରେ ମଧ୍ୟ ଚା କିମ୍ବା କଫି ପିଇଥାନ୍ତି। ଏହିଭଳି ଅଭ୍ୟାସ ଥିଲେ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ। ଖାଦ୍ୟ ଖାଇବା ପରେ ତୁରନ୍ତ ଚା କିମ୍ବା କଫି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାନୁସାରେ ଭୋଜନ ପରେ ତୁରନ୍ତ କଫି ପିଅନ୍ତୁ ନାହିଁ। ଏହାଦ୍ୱାରା ପାଚନତନ୍ତ୍ର ଉପରେ କୁପ୍ରଭାବ ପଡ଼ିଥାଏ। ଖାଦ୍ୟ ଭଲ ଭାବେ ହଜମ ହୋଇନଥାଏ। ପୋଷକ ତତ୍ତ୍ୱ ମଧ୍ୟ ସଠିକ୍ ଭାବେ ଶରୀରକୁ ମିଳିନଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ କଫି ପିଇବା ଦ୍ୱାରା ଏସିଡିଟି ମାତ୍ରା ବୃଦ୍ଧି ପାଇଥାଏ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ କଫି ପିଇବା ଦ୍ୱାରା ରକ୍ତଚାପ ମଧ୍ୟ ବୃଦ୍ଧି ହୋଇଥାଏ। ଫଳରେ ହୃଦୟଜନିତ ସମସ୍ୟା ସୃଷ୍ଟି ହେବା ସହିତ ହୃଦରୋଗର କାରଣ ପାଲଟିଥାଏ। ଯେଉଁମାନଙ୍କର ଚା କିମ୍ବା କଫି ପିଇବାର ଅଭ୍ୟାସ ରହିଛି, ସେମାନେ ଖାଦ୍ୟ ଖାଇବାର 2ରୁ 3 ଘଣ୍ଟା ପରେ କଫି ପିଇପାରିବେ। ଏପରି କରିବା ଦ୍ୱାରା ଖାଦ୍ୟର ପୋଷକ ତତ୍ତ୍ୱ ଶରୀରକୁ ସଠିକ୍ ଭାବେ ମିଳିଥାଏ।